ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କଲା ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୋର୍ଡ ଶ୍ରୀଲଙ୍କା କ୍ରିକେଟର ଆଇସିସି ସଦସ୍ୟତାକୁ ସ୍ଥଗିତ ରଖିଛି। ଆଇସିସି ବୋର୍ଡ ପକ୍ଷରୁ ହୋଇଥିବା ବୈଠକରେ ନିଷ୍ପତ୍ତି ନେଇଛି ଯେ ଶ୍ରୀଲଙ୍କା କ୍ରିକେଟ ଏକ ସଦସ୍ୟ ଭାବରେ ଏହାର ନିଜର ଦାୟିତ୍ୱକୁ ଗୁରୁତର ଭାବେ ଉଲ୍ଲଂଘନ କରୁଛି। ପ୍ରକାଶ ଥାଉ କି, ବିଶ୍ୱକପ୍ରେ ଖେଳାଯାଇଥିବା 8ଟି ମ୍ୟାଚ୍ରୁ ମାତ୍ର 2ଟିରେ ବିଜୟୀ ହୋଇଥିଲା ଶ୍ରୀଲଙ୍କା। ବିଶ୍ୱକପ୍ 2023ରେ ଖରାପ ପ୍ରଦର୍ଶନ ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗିଥିଲା। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗିବା ନେଇ ଘୋଷଣା କରିଥିଲେ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ। ଏହା ପୂର୍ବରୁ ବୋର୍ଡର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ ପରେ ଏକ କମିଟି ଗଠନ କରିଛନ୍ତି, ଯାହା ଅଧ୍ୟକ୍ଷତା ରହିଛନ୍ତି 1996 ବିଶ୍ୱକପ୍ ବିଜୟୀ ଅଧିନାୟକ ଅର୍ଜୁନ ରଣାତୁଙ୍ଗା। ଏହା ସହିତ ଆଉ 5 ଜଣ ଏହି କମିଟିରେ ସାମିଲ ଅଛନ୍ତି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜ୍ ମଧ୍ୟ ରହିଛନ୍ତି। ନୂଆ ବୋର୍ଡ ଗଠନ ନ ହେବା ଯାଏଁ ଏହି କମିଟି ହିଁ ସମସ୍ତ କାର୍ଯ୍ୟକୁ ତଦାରଖ କରିବେ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।